ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଗତ ଦିବସରେ ଆମେ ଜାଣିଥିଲେ, ଚର୍ଚ୍ଚା କରିଥିଲେ ଯେ ଏକ ଅନ୍ୟ ଜଣ ଭିତରେ ଆକର୍ଷିତ କରିବା ପାଇଁ, କନ୍ୟା ବା ନାରୀମାନେ ଆକର୍ଷିତ କରିବା ପାଇଁ କ'ଣ ପ୍ରତିକାର ଅଛି, କ'ଣ ଉପାୟ ଅଛି। ସେମିତି ଆଜି ଆମେ ଜାଣିବା, କୌଣସି ଏକ ପିଲା, ପୁଅ ପିଲା, ସେ ଅନ୍ୟ ଏକ ଫ୍ରେଣ୍ଡକୁ ଭଲ ଫ୍ରେଣ୍ଡ ବା ଭଲ ମିତ୍ରତା ବନେଇବା ପାଇଁ କେବେ ହଉନାହାନ୍ତି, ତାଠାରୁ ଦୂରେଇ ଯାଉଛନ୍ତି ଏବଂ ପତି ଯେତେ ଚେଷ୍ଟା କଲେ ବି ସୁଦ୍ଧା ପତ୍ନୀ ସନ୍ତୁଷ୍ଟି ହେଉନାହିଁ ବା ପତି ପତ୍ନୀ ମଧ୍ୟରେ ଆର୍ଗୁମେଣ୍ଟ ଦେଖାଦେଉଛି, ଇଗୋ ହର୍ଟ ହେଉଛି। ତାହେଲେ ସ୍ୱାମୀ କ'ଣ କଲେ ତା ସ୍ତ୍ରୀ ତା ପ୍ରତି ଆକର୍ଷିତ ହେବ, ଶ୍ରଦ୍ଧା ବଢ଼ିବ, ଫ୍ରେଣ୍ଡସିପ ମିତ୍ରତା ବୃଦ୍ଧି ପାଇବ? ତାହେଲେ ମନେ ରଖିଥାନ୍ତୁ, ଡାହାଣ ହାତର କାଣି ଆଙ୍ଗୁଠିରେ ଆପଣ ପାନ୍ନା ପିନ୍ଧନ୍ତୁ, ପାନ୍ନା ରତ୍ନ। ପାନ୍ନା ରତ୍ନ ଦ୍ୱାରା ବହୁତ ଲୋକ ଆକର୍ଷିତ ହୁଅନ୍ତି। ପାନ୍ନା ରତ୍ନ ଦ୍ୱାରା ପ୍ରେମ ବୃଦ୍ଧି ହୁଏ, ଆତ୍ମୀୟତା ବୃଦ୍ଧି ହୁଏ, ଶ୍ରଦ୍ଧା ବୃଦ୍ଧି ହୁଏ। ଏତଦ୍ ବ୍ୟତୀତ ଯେକୌଣସି ଆପଣ ବାହାରକୁ ଯାଉଛନ୍ତି, ବିବାହିତା ଆପଣ ବାହାରକୁ ଯାଉଛନ୍ତି, ଯେତେବେଳେ ଘରକୁ ଫେରୁଛନ୍ତି, ଖାଲି ହାତରେ ଆସନ୍ତୁନି। କୌଣସି ମିଠା ହଉ ବା ଗୋଲାପୀ ରଙ୍ଗର ଗୋଲାପ ଫୁଲ ହଉ ବା ଗୋଲାପୀ ରଙ୍ଗର କୌଣସି ଦ୍ରବ୍ୟବସ୍ତୁ ପଦାର୍ଥ ନେଇକି ଆସନ୍ତୁ। କିଛି ତ ନ ଆଣିପାରୁଛନ୍ତି, ଗୋଟେ ଫଳ ଉପରେ ଗୋଲାପୀ କଲର ଜିଲେଟିଂ ପେପର ବି ଗୁଡ଼େଇକି ଆଣନ୍ତୁ। ଯଦି ବାହାରକୁ ଯାଇଛନ୍ତି, ଆସିଲା ବେଳକୁ ଆଣିକି ଆପଣ ପତ୍ନୀଙ୍କ ହାତକୁ ଦିଅନ୍ତୁ। ନିଶ୍ଚିତ ରୂପରେ ପତି ପତ୍ନୀ ଭିତରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ଯଦି ଆପଣ ବାହାରକୁ ଯାଇଛନ୍ତି, ବାହାରକୁ ଆସି ଫେରୁଛନ୍ତି, ଆପଣ ପତ୍ନୀ ପାଇଁ ନିଶ୍ଚିତ ରୂପରେ ମେହେନ୍ଦି ଏବଂ ସିନ୍ଦୁର ଧରିକି ଆଗକୁ ଆସନ୍ତୁ। ନିଶ୍ଚିତ ରୂପରେ ଆପଣ ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନ ଆତ୍ମୀୟତା, ବିଶ୍ୱାସତା, ନିବିଡ଼ତା ଦେଖାଦେବ। କୌଣସି ଛୋଟ ପିଲାଟି ଏକ ପାଠ ପଢୁଛି, କଲେଜରେ ଅଛି ବା ସ୍କୁଲରେ ଅଛି, ତାର କେହି ଫ୍ରେଣ୍ଡ ହଉନାହାନ୍ତି, ଏଥି ନିମିତ୍ତ ଭେରି ସିମ୍ପଲ ପ୍ରତିକାର ଅଛି। ପାନ୍ନା ଗଳାରେ ଧାରଣ କରନ୍ତୁ, ଲକେଟ୍ ବନେଇ। ଏତଦ୍ ବ୍ୟତୀତ ଆମେଥିଷ୍ଟ ଗଳାରେ ଲକେଟ୍ କରି ପିନ୍ଧନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଫ୍ରେଣ୍ଡସିପ୍ ବୃଦ୍ଧି ପାଇବ, ଲାଭ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 5 ମାର୍ଚ୍ଚ 2024 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ନବମୀ ତିଥି, ମୂଳା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 8ଟା 24 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 9ଟା 58 ମିନିଟ ଠାରୁ ମଧ୍ୟାହ୍ନ 12ଟା 21 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ରାତ୍ର ବା ସାୟଂ 4ଟା 25 ମିନିଟ ଠାରୁ 5ଟା 6 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 55 ମିନିଟ ଠାରୁ 4ଟା 24 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ। ଆଜି ଦିନର ଘାତବାର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଯାଉଛି। ଦୂରଯାତ୍ରା, ବିଦେଶ ଯାତ୍ରା ପ୍ରବଳ ଯୋଗ। କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଆଜି ଇଣ୍ଟରଭ୍ୟୁ ଦିଅନ୍ତୁ, ଲାଭ ରହିବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଆଜି lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରି ନବାନ୍ନ ମନ୍ତ୍ର ଜପ କରନ୍ତୁ। ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଦିନର ସମସ୍ୟା ସମାଧାନ ହେବାକୁ ଯାଉଛି। କୁଟୁମ୍ବ ପରିବାର ମଧ୍ୟ ଶ୍ରଦ୍ଧା ଆଦରତା ରଖନ୍ତୁ। ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ, ଏଥିରେ ଆପଣ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ଆଜିର lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ଓଭର କନଫିଡେନ୍ସ, ଜିଦ୍ଦି, ଇଗୋ ଆପଣଙ୍କୁ କଷ୍ଟ ଦେବ। ଆଜି lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କ ନାମରେ ହଳଦୀ କେଶର ସହିତ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ, ଅନ୍ୟାସରେ ଖର୍ଚ୍ଚ ଦେଖାଦେବ। କୌଣସି ବିଶେଷ ଆଜି କାର୍ଯ୍ୟ କରିବା ଉଚିତ ନୁହେଁ। କାର୍ଯ୍ୟର ଲେନଦେନ ଭାଗିଦାରୀ ହେବା ଉଚିତ ନୁହେଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ହସ୍ପିଟାଲ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ଆଜି lucky number 9, lucky colour red, lucky direction south। Bhagabati Mahalumai ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ବଗଳାମୁଖୀ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଯାଉଛି। ନିଜର ଚିନ୍ତାଧାରା, ନିଜର ମନର ଭାବନା ନିଶ୍ଚିତ ଭାବେ ଉଚ୍ଚ କୋଟି ରହିବ। କିନ୍ତୁ ନିଜର ସନ୍ତାନକୁ ନେଇ ଟିକେ ଅସନ୍ତୁଷ୍ଟତା ବା ସନ୍ଦେହତା ବା ଦ୍ୱନ୍ଦ୍ୱତା ଦେଖା ଦେଇପାରେ। ଆଜି lucky number 8, lucky colour black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ସୁଖ ଦିନ କଟିବ। ବା ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ମଙ୍ଗଳ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ନୂତନ ଗାଡ଼ି, ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଲାଭ ରହିବେ ଏବଂ ଏଜୁକେସନ ସେକ୍ଟର ଠିକ ଠାକ ରହିବ। ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ନିଜର ପିତୃତୁଲ୍ୟ ବ୍ୟକ୍ତିକୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି lucky number 3, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ବିଷ୍ଣୁ ପୂଜା ଅର୍ଚ୍ଚନା କରନ୍ତୁ। ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି ଏବଂ ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ର ମଧ୍ୟ ବିଜୟ ପ୍ରାପ୍ତି ଅଛି। କିନ୍ତୁ ମନେ ରଖିଥିବା ଦରକାର, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ଜିନିଷରେ କେୟାରଲେସ୍ ମନୋଭାବନା ରଖନ୍ତୁ ନାହିଁ। ଦେବ କାର୍ଯ୍ୟରେ ସଫଳତା ମିଳିବ। ଆଜି lucky number 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବରେ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 7, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଯଦି ପାରୁଛନ୍ତି ଶ୍ୱାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ସନ୍ଦେହତା, ଦ୍ୱନ୍ଦ୍ୱତା ରଖିବା ଉଚିତ ନୁହେଁ। ଶ୍ରଦ୍ଧା, ଆଦରତା ରଖନ୍ତୁ। ନୋ ଆର୍ଗୁମେଣ୍ଟସ୍। ପାର୍ଟନର ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଦେବ। ନିଶ୍ଚିତ ରୂପରେ ଯଥାର୍ଥ ଖର୍ଚ୍ଚ ଦେଖାଦେବ। ଦେବ କାର୍ଯ୍ୟରେ ଖର୍ଚ୍ଚ ଦେଖାଦେବ। ଭ୍ରମଣ ଯୋଗ ମଧ୍ୟ ଆଜି ଅଛି। ସରଳ ବିଶ୍ୱାସ କରି କୌଣସି ବ୍ୟକ୍ତିଙ୍କୁ ଧନ ଆଦାନ ପ୍ରଦାନ କରନ୍ତୁନି। କର୍ଜ ନିଅନ୍ତୁନି, କର୍ଜ ଦିଅନ୍ତୁନି। କର୍ଜର ଲେନଦେନ ମଧ୍ୟରେ ଭାଗିଦାରୀ ହେବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜି lucky number 6, lucky colours white, lucky direction south east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟରେ ବାଧା ଆସିପାରେ, ସନ୍ଦେହତା ଦେଖାଦେବ। ଯୋଉଠି ସନ୍ଦେହତା ଦେଖାଦେଉଛି, ସେ ସ୍ଥାନ ପରିବର୍ତ୍ତନ କରନ୍ତୁ, ତ୍ୟାଗ କରନ୍ତୁ ଏବଂ ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ବାଧା ଆସିପାରେ, ସାବଧାନ। ନିଜର ଏଜୁକେସନ, ନିଜର ବିଦ୍ୟା, ନିଜର ଅନୁଭବକୁ ନେଇ କେବେ ଇଗୋ ଦେଖେଇବା ଉଚିତ ନୁହେଁ। ସେଥିରେ ଦୁଃଖ ଏବଂ ପୀଡ଼ା ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି lucky number 6, lucky colour white, lucky direction south east। ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖରେ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଠିକଠାକ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କିନ୍ତୁ କୌଣସି ସେକେଣ୍ଡ ହ୍ୟାଣ୍ଡ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରନ୍ତୁ ନାହିଁ ବା କୌଣସି ଜିନିଷ ଆଜି କ୍ରୟ କରୁଛନ୍ତି, ଶ୍ରଦ୍ଧା ଆଦରତା ସହିତ ଏବଂ ଦେଖି ଚାହିଁ କରିବା ଆବଶ୍ୟକତା ଅଛି। କୌଣସି ବନ୍ଧୁବାନ୍ଧବ ମଧ୍ୟରେ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ନୂତନ ଜବ୍ ପାଇବାର ଅଛି, ଜବ୍ କରିବାର ଅଛି ବା ଜବ୍ରେ ଇଣ୍ଟରଭ୍ୟୁ ଦେବାର ଅଛି ବା ସିଲେକ୍ସନ ହେବାର ଅଛି, ଜବରଦସ୍ତ ଦିନ ଆଜି ଅଛି। ଏବଂ କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଅଛନ୍ତି, କିଛି କାର୍ଯ୍ୟ ପାଇଁ ଆପଣ ଅପେକ୍ଷାକୃତ କରିଥିଲେ, ଆଜି ହିଁ ସଫଳତା ହେବାର ସମ୍ଭାବନା ଦେଖାଯାଉଛି। ବାସ୍ ପଜିଟିଭ ଥଟ୍ର ଆବଶ୍ୟକତା ଅଛି। ଦେବ କାର୍ଯ୍ୟରତ ରହିବେ, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜି lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।